ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଜି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ଫାଷ୍ଟ ପଳାଇବ। ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ସେଇଥିରେ ମଧ୍ୟ ମୋତେ ଫଲୋ କରନ୍ତୁ। 2 ବର୍ଷ ପରେ ଆମର ପୁରୀରେ ଏବେ ରଥଯାତ୍ରା ପାଳନ ହେବ। ମାନେ ଭକ୍ତମାନେ 2 ବର୍ଷ ପରେ ଭଗବାନଙ୍କୁ ଦେଖିବାକୁ ସୁଯୋଗ ମିଳୁଛି। ନହେଲେ 2 ବର୍ଷ ଯାଏଁ ତ କରୋନା ହେଇଥିଲା, ତ ଦେଖିପାରୁନଥିଲେ। ତ ଏ ବର୍ଷ ମାନେ ହେବ ରଥଯାତ୍ରା ପୁରା ଧୁମଧାମରେ ପୁରୀରେ ହେବ। ତ ମୁଁ ତ ମାନେ ଘରେ ଅଛି, ପୁରୀ ଯାଇନି ଦେଖିବାକୁ। କେବେ ଭଗବାନଙ୍କ ଡୋରି ଲାଗିବ ସେବେ ଯିବି। ପୁରୀ ନଗଲେ କ'ଣ ହେଲା, ଆମେ ତ ଟିଭିରେ ବି ଦେଖିପାରିବା ଠାକୁରଙ୍କୁ। ଆଉ ଆମର ଏଠି ବି ମାନେ ଗାଁରେ ବି ଆମର ବହୁତ ଭଲ ଭାବେ ପାଳନ ହୁଏ। ମୁଁ ଆପଣମାନଙ୍କୁ ଦେଖେଇବି। ଠାକୁର ଆମର ବି ମାନେ ଏଠି ରଥରେ ଟଣା ହୁଅନ୍ତି ଜଗନ୍ନାଥ ଠାକୁର। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜିର ବ୍ରେକଫାଷ୍ଟରେ ଇଡ଼ଲି ଚଟଣି।
ସ୍ୱୟଂସେବକ ସଂଘର ସ୍ୱୟଂସେବକ ବନ୍ଧୁମାନେ, ସେମାନେ ମଧ୍ୟ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଆଜି ସମସ୍ତେ ସେବା କରିବା ପାଇଁ ଏଠି କେହି କାହାକୁ ଡାକି ନାହାନ୍ତି, ସମସ୍ତେ ଆପେ ଆପେ ଚାଲି ଆସିଛନ୍ତି ସେଇ ମହାବାହୁଙ୍କ ଚରଣ ତଳେ। ଆମେ ନିଜେ ନିଜେ ଟିକେ ସେବା ସମର୍ପି ଦେବା। ସେଇ ସେବାର ପ୍ରତୀକ ଆଜି।